ପାରାଦୀପ ବନ୍ଦର ଅଞ୍ଚଳର ଶ୍ରମିକ ଓ କର୍ମଚାରୀମାନଙ୍କ ପାଇଁ ଥିବା ଇଏସ୍ଆଇ ଚିକିତ୍ସାଳୟ ଅବ୍ୟବସ୍ଥାରେ ଚାଲୁଛି। ଚିକିତ୍ସା ପାଇଁ ଆସୁଥିବା ଶ୍ରମିକ କିମ୍ବା କର୍ମଚାରୀମାନେ ବହୁ ସମସ୍ୟାରେ ପଡ଼ୁଛନ୍ତି, ଯାହାକୁ ନେଇ ପାରାଦୀପ ବନ୍ଦର ଶ୍ରମିକ ଟ୍ରଷ୍ଟି ଶ୍ରୀକାନ୍ତ ରାୟ ଯାଇ ଚିକିତ୍ସାଳୟରେ ହେଉଥିବା ସମସ୍ୟାଗୁଡ଼ିକ ବୁଲି ଦେଖିବା ସହ ଚିକିତ୍ସାଳୟର ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ଦୀର୍ଘ ବର୍ଷ ହେଲା ପାରାଦୀପର ତାରିଣୀଗଡ଼ା ଅଞ୍ଚଳର ଏକ ଭଡ଼ା ଘରେ ଇଏସ୍ଆଇ ଚିକିତ୍ସାଳୟଟି ରହିଛି। ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ କୌଣସି ସୁବିଧା ହେଉନାହିଁ। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ରୋଗୀ ଦେଖିବାକୁ ଡାକ୍ତର ନଥିବା ବେଳେ ଯେଉଁ ଡାକ୍ତର ଜଣେ ଦୁଇ ଜଣ ଅଛନ୍ତି, ସେମାନେ ବାଧ୍ୟବାଧକରେ ଚିକିତ୍ସା କରୁଛନ୍ତି। ଭଲ ଘରଟିଏ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଆସୁଥିବା ରୋଗୀକୁ ରାସ୍ତା ଉପରେ ଦେଖିବାକୁ ପଡ଼ୁଛି। ସେହି ମେଡିକାଲ ଉପରେ ପାରାଦୀପର ବିଭିନ୍ନ କମ୍ପାନୀର ଶହ ଶହ ଶ୍ରମିକ ନିର୍ଭର କରୁଥିବା ଜଣାଯାଇଛି। ସେହି ରାସ୍ତା ଦେଇ ପ୍ରତିଦିନ ତାରିଣୀଗଡ଼ାକୁ ଶହ ଶହ ଗାଡ଼ି ମୋଟର ଓ ସାଧାରଣ ଲୋକେ ଯାତାୟାତ କରୁଥିବାରୁ ଇଏସ୍ଆଇ ମେଡିକାଲକୁ ଆସୁଥିବା ରୋଗୀମାନେ ରାସ୍ତାରେ ଛିଡ଼ା ହୋଇ ଅପେକ୍ଷା କରିବାରୁ ରାସ୍ତାରେ ସମସ୍ୟା ହେଉଛି। ଚିକିତ୍ସାଳୟର ସମସ୍ୟା ହେଉଥିବା ରୋଗୀମାନେ ବନ୍ଦର ଶ୍ରମିକ ଟ୍ରଷ୍ଟି ଶ୍ରୀ ରାୟଙ୍କୁ ଭେଟି ଅଭିଯୋଗ କରିବା ପରେ ଶ୍ରୀ ରାୟ ଚିକିତ୍ସାଳୟ ପରିଦର୍ଶନରେ ଆସି ଡାକ୍ତରମାନଙ୍କଠାରୁ ଚିକିତ୍ସାଳୟରେ ଥିବା ସମସ୍ୟାଗୁଡ଼ିକ ବୁଝିଛନ୍ତି। ବନ୍ଦର ସହର ଶ୍ରମିକ ବା କର୍ମଚାରୀମାନଙ୍କ ଚିକିତ୍ସା ପାଇଁ ଚିକିତ୍ସାଳୟକୁ କିପରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଏ ବିଷୟରେ ପାରାଦୀପ ବନ୍ଦର ପ୍ରଶାସନ ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଚିକିତ୍ସାଳୟରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ ରାୟ କହିଛନ୍ତି। ଅନ୍ୟପକ୍ଷରେ ଚିକିତ୍ସାଳୟରେ ହେଉଥିବା ସମସ୍ୟା ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛୁ। ଭଡ଼ା ଘରେ ସମସ୍ୟା ହେଉଥିବାରୁ ସରକାରୀ ସ୍ଥାନକୁ ଚିକିତ୍ସାଳୟ ସ୍ଥାନାନ୍ତର ପାଇଁ ସ୍ଥାନ ଚିହ୍ନଟ ହୋଇଅଛି। ଖୁବ୍ ଶୀଘ୍ର ରୋଗୀମାନଙ୍କୁ ହେଉଥିବା ସମସ୍ୟାର ସମାଧାନ କରାଯିବ ବୋଲି ଚିକିତ୍ସାଳୟର ଡାକ୍ତର ଡକ୍ଟର ଆର୍ ମହାନ୍ତି କହିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତରୁଣ କୁମାର ତରାଇ, ଇଫକୋ କର୍ମଚାରୀ ଶ୍ରମିକ ୟୁନିୟନର ଅଛି, ମାନେ ଏକ୍ଜିକ୍ୟୁଟିଭ୍ କମିଟି। ତ ଆମେ ଏଇଠିକି ଇଏସ୍ଆଇ ବହୁତ ସମୟ ଆଇଛୁ। 2010 ମସିହାରୁ ଇଏସ୍ଆଇ ଆମେ ଷ୍ଟାର୍ଟ ହେଲା ଆମର। ଇଏସ୍ଆଇରେ ଆମେ ଜଡ଼ିତ ଅଛୁ। ଜଡ଼ିତ ଥିବା ଭିତରେ ଇଏସ୍ଆଇ ଡିସ୍ପେନ୍ସରୀ 18 ବ୍ୟାଙ୍କ ଥିଲା। ପ୍ରାୟ କିଛି ଲୋକ ସେଠି ଯାଇପାରୁଥିଲେ, ଯାଇପାରୁନଥିଲେ। ତଥାପି ଲୋକ ବି ଇଏସ୍ଆଇ ବାବଦରେ ବି ତାଙ୍କର ଏପର୍ଯ୍ୟନ୍ତ ବି ତାଙ୍କର ଜ୍ଞାନ ହେଇନି ବି, ଜାଣିନାହାନ୍ତି ସେ। ତଥାପି ଆସିବି ଏଠି ବି ଲୋକ ପଚରା ପଚରା କରି ପଇସା ପତ୍ର ଦେଇକରି ଏମିତି ବି କାମ କରି ନେଇ ଯାଉଛନ୍ତି, ଯାହା ଯାଉଛି। ତେଣୁ ଆମର ବର୍ତ୍ତମାନ ମାନେ ଆମର ଗଭର୍ଣ୍ଣମେଣ୍ଟ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାରାଦୀପ ଇଏସ୍ଆଇ ଡିସ୍ପେନ୍ସରୀ ଉପରେ କେବେ ନଜର ଦେଇନାହିଁ କି ଏବେ ପର୍ଯ୍ୟନ୍ତ ଦେଉନାହିଁ। ତେଣୁ ଯେତେ ସମସ୍ୟା ହେଉଛି, ଏ ସମସ୍ୟା ଆମର ଏ ଆଇପି ମାନେ କି ଏଇ ଶ୍ରମିକମାନେ ହିଁ ମାନେ ଆଘାତ ହେଉଛନ୍ତି। ଆଘାତ ହେବା ଫଳରେ ଗୋଟେ ଡକ୍ଟର ଆମେ ମୋ ମିସେସ୍କୁ ମୁଁ ନେଇକି ଆସିବି। ବର୍ତ୍ତମାନ ମୁଁ କେଉଁ ଡକ୍ଟର ଦେଖେଇବି? ଗୋଟେ ଲେଡ଼ି ଡକ୍ଟର ମୋର ଦରକାର। ଲେଡ଼ି ଡକ୍ଟର ଦେଖିବେ ନା ଏ ଜେଣ୍ଟସ୍ ଡକ୍ଟର ଦେଖିବେ? ତେଣୁ ଲେଡ଼ି ଡକ୍ଟର ବହୁତ ଥର ଆମେ ଡାଇରେକ୍ଟରଙ୍କୁ କହି କହି ବି ଏପର୍ଯ୍ୟନ୍ତ ଗୋଟେ ଲେଡ଼ି ଡକ୍ଟର ଆସିପାରିଲେ ନାହିଁ। ଡ୍ରେସର ଗୋଟେ ଆପାତକାଳୀନ ଗୋଟେ ବାଟରେ ହେଲା ଦୁର୍ଘଟଣା, ଯଦି ଖଣ୍ଡିଆ ଖାବରା ହେଲା, ତାର ଗୋଟେ ଡ୍ରେସର କରିବା ପାଇଁ ଗୋଟେ ଡ୍ରେସର ବି ନାହିଁ। ବର୍ତ୍ତମାନ ଆମର ପ୍ରାୟ ଏଇଠି ପାରାଦୀପ ଅଞ୍ଚଳରେ ଡାଇବେଟିସ୍ ଲୋକ ଅଧିକା ଅଛନ୍ତି। ଆମେ ଫାଷ୍ଟିଂ, ବ୍ଲଡ଼ ଟେଷ୍ଟ ସବୁ ବାହାର କରିବୁ, ଆଣି ଏଠି ରିପୋର୍ଟ ଦେଖେଇବୁ, କିନ୍ତୁ ଏଠି ବି ସେ ସୁବିଧା ନାହିଁ। ସେ ବାବଦରେ ବି ଆମେ ଆଲୋଚନା କରିଛୁ, କହିଛୁ, ଡାଇରେକ୍ଟରଙ୍କୁ କହିଛୁ। ଡାଇରେକ୍ଟ ବି ସେ ବାବଦରେ କୌଣସି ନଜର ଦେଇନାହାନ୍ତି। ତେଣୁ ଏଇ ସମସ୍ୟା ରହୁଛି। ତାପରେ ଆଇପି ମାନେ ଯେଉଁ ଆମର ଏଇଠି ହେଲାଣି 1,06,000 ଆଇପି, ତାଙ୍କ ଫ୍ୟାମିଲି ମିଶିଲେ 5-6 ଲକ୍ଷ କି କେତେ ହେବ। ତେଣୁ ତା ଫଳରେ ଏଠି ଆମେ ଆସୁଛୁ, 5 ଜଣ ଲୋକ ଆସିଲା, ଆଉ 2 ଜଣ ଲୋକ ବସିବା ପାଇଁ ଜାଗା ବି ନାହିଁ। ଗୋଟେ ପେସେଣ୍ଟ ଆସିଲେ ପେସେଣ୍ଟ ଖାଡ଼ା ଖାଡ଼ା ଠିଆ ହେଉଛି। ତେଣୁ ତା ବି ସୁବିଧା ଏଠି ନାହିଁ। ତେଣୁ ଆକୁ କହିବା ପାଇଁ ଆମେ କହୁଛୁ, ଆର ତୁରନ୍ତ ସମାଧାନ କେମିତି କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଏ ସମସ୍ୟାର ସମାଧାନ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ପାରାଦୀପ ଅଞ୍ଚଳରେ ଥିବା ଯେଉଁ ଶ୍ରମିକ ଭାଇମାନେ, ଯେଉଁ ଯେତିକି ପ୍ଲାଣ୍ଟେସନ୍ ଅଛି ଆମର ଇଫକୋ, ଏସ୍ଆର୍, ପିପିଏଲ୍, ଆଇଏସ୍ଏଲ୍ ଯେତେ ଅଛନ୍ତି, ଆମେ ସବୁ ସଂଗଠନ ମିଶି ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଏହାର ତୁରନ୍ତ ସବୁ ସମାଧାନ କରନ୍ତୁ, ଏତିକି ଆମର ସରକାରଙ୍କ ପାଖରେ ନିବେଦନ।
ହଁ, ମୋ ନାଁ ଡକ୍ଟର ରିତୁଷ ରୂପଙ୍କ ମହାନ୍ତି। ମୁଁ ଆଇଏମ୍ଓ ଇଏସ୍ଆଇ ପାରାଦୀପ।
କ'ଣ କହିବେ? ଆଜି ଆସିଥିଲେ ପୋର୍ଟ ଟ୍ରଷ୍ଟି କି ବିଭିନ୍ନ ସମସ୍ୟା ନେଇ, ପୋର୍ଟ ଯେହେତୁ ଭଡ଼ା ଘରେ ଚାଲିଛି ଏ ହସ୍ପିଟାଲ ନେଇକି ସମସ୍ୟା ନେଇକି ଆଲୋଚନା କରିବା ଆସିଥିଲେ। କ'ଣ କହିବେ? ଯେଉଁ ସମସ୍ୟା ଆଲୋଚନା କଲେ କ'ଣ?
ମାନେ ସମସ୍ୟା ତ ଏଇଠି ଅନେକ ସମସ୍ୟା ଅଛି। ପାର୍କିଂ ସମସ୍ୟାଠୁ ନେଇକି ଆମର ଏଇଠି ପେସେଣ୍ଟମାନଙ୍କୁ ଦେଖିବା ପାଇଁ ସଫିସିଏଣ୍ଟ ରୁମ୍ ଆଭେଲେବୁଲ୍ ନାହାନ୍ତି। ତ ଆମ ଆଇଏମ୍ଓ, ଦୁଇ ଦୁଇ ଜଣ ଆଇଏମ୍ଓ ଗୋଟେ ରୁମ୍ରେ ବସିକି ଆମେ ପେସେଣ୍ଟମାନଙ୍କୁ ଦେଖୁଛୁ। ବହୁତ pregnant patient, geriatric age group, old age patient, fracture patient ମାନେ ଆସୁଛନ୍ତି, ଯେଉଁମାନଙ୍କୁ ବସିବା ପାଇଁ ବି ଏଇଠି ପ୍ରପର୍ ସ୍ପେସ୍ ନଥିବାରୁ ଆମେ ଟେବୁଲ୍, ମାନେ ସିଟିଂ ଟେବୁଲ୍ କି ବେଞ୍ଚର ଆରେଞ୍ଜମେଣ୍ଟ କରିପାରୁନୁ।
ଚାରିଆଡ଼େ ମେଡ଼ିସିନ ବି ଆମର ବହୁତ ସରପ୍ଲସ୍ ଆମାଉଣ୍ଟରେ ଆସୁଛି। ମେଡ଼ିସିନ ରଖିବା ପାଇଁ ବି ଆମ ପାଖରେ ସଫିସିଏଣ୍ଟ ସ୍ପେସ୍ ନଥିବାରୁ ବହୁତ ଜାଗାରେ ବାହାରେ ବି ମେଡ଼ିସିନ ପଡ଼ିକି ରହୁଛି। ଏଇସବୁ ବିଷୟରେ ଆମେ ଆମର ଉପରସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ ଆଣ୍ଡ we are ହୋପଫୁଲ୍ କି ସେମାନେ ଜଲ୍ଦି ୟାର ସଲ୍ୟୁସନ୍ ବାହାର କରିବେ।
ବହୁତ ଦିନ ହେଲାଣି, କାହିଁକି ଆପଣ ପୂର୍ବରୁ ଜଣେଇଥିଲେ ନା ଏବେ ଜଣେଇଛନ୍ତି?
ନା, ଏଇ ଜିନିଷଟା ତାଙ୍କୁ ବାର ବାର ଜଣା ବି ଯାଇଛି ଆଣ୍ଡ ସେମାନେ ବି ଆମକୁ ଏଇ ଆଶ୍ୱାସନା ଦେଇଛନ୍ତି କି ଏଇସବୁ ରିଗାର୍ଡ଼ିଂରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। But so far so long କିଛି ଦୃଷ୍ଟାନ୍ତମୂଳକ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଏ ନାହିଁ।
କ'ଣ କ'ଣ ସବୁ ଅସୁବିଧା ସବୁ ରହିଛି, ଯେଉଁ ମେଡ଼ିସିନ ବାହାରେ ସବୁ ଫୋପଡ଼ା ହେଇକି ରହୁଛି କହୁଥିଲେ?
ମେଡ଼ିସିନ ମାନେ ରଖିବାକୁ ଜାଗା ନଥିବାରୁ, ମେଡ଼ିସିନ ବାହାରେ ରହିବାରୁ ମେଡ଼ିସିନ ଚୋରି ଚାରି ହେଉଛି ବହୁତ। ଆଉ ବାହାରେ ମେଡ଼ିସିନ ପଡ଼ିବାରୁ, ଆମ ନଜରରେ ନ ରହିବାରୁ ମେଡ଼ିସିନ ଖରାପ ବି ହେଇଯାଉଛି ବହୁତ। ଗୋଟେ ବହୁତ ଜାଗାରେ ମେଡ଼ିସିନ ଗୁଡ଼ା ମିସପ୍ଲେସ୍ ହେଇଯାଉଛି, ଯାହାର ଆମେ ସଠିକ୍ ପରିମାଣ ତା ଷ୍ଟକ୍ ଜିନିଷ ଗୁଡ଼ା ଆମେ ଏଣ୍ଟ୍ରି କରୁଛୁ, ଯେଉଁ ଆମର ମିସମ୍ୟାଚ୍ ହେଉଛି, ଆମେ ପାଉନୁ ଏକରେ। ଦ୍ୱିତୀୟରେ ପୁଣି ଆମର ଏଇଠି ବହୁତ ଲେଡ଼ି ପେସେଣ୍ଟ ଆସୁଛନ୍ତି ଆମର, କିନ୍ତୁ ଏଠି ଆମର ଲେଡ଼ି ଆଇଏମ୍ଓ ନଥିବାରୁ ତ ସେଇ ପେସେଣ୍ଟ ମାନେ ଏଇଠି ନିଜେ ଏକ୍ଜାମିନ୍ କରିବାକୁ ଟିକେ କୁଣ୍ଠବୋଧ ପ୍ରକାଶ କରୁଛନ୍ତି। ବହୁତ ଜାଗାରେ ସେମାନେ ଡିସ୍ପେନ୍ସରୀକୁ ଆସୁନାହାନ୍ତି, କାରଣ ଏଠି ଫିମେଲ୍ ଡକ୍ଟର ନଥିବାରୁ। ତ ଏଇସବୁ ଜିନିଷ ତ ମେନ୍ ବେସିକ୍ ପ୍ରୋବ୍ଲେମ୍ ଯେଉଁଗୁଡ଼ା ଆମେ ଏଇଠି ଫେସ୍ କରୁଛୁ। ତ ଆର ଯଦି ସଲ୍ୟୁସନ୍ ଦିଆଯିବ, ତ ଏଇଠି ଇଏସ୍ଆଇ ହିତାଧିକାରୀମାନେ ଅନେକ ଆହୁରି ସୁବିଧା ପାଇପାରିବେ।
କୋଉଠି ଜାଗା ସ୍ଥାନାନ୍ତର କରିବା ପାଇଁ ଚିହ୍ନଟ ହେଲାଣି, କୋଉଠି ଯିବା ପାଇଁ?
ଚିହ୍ନଟ ମାନେ ଏମିତି ଆଜ୍ ସଚ୍ ଚିହ୍ନଟ ତ କିଛି ହେଇନି, କିନ୍ତୁ ଦୁଇ ତିନି ଜଣ ପ୍ରପୋଜାଲ୍ ଦେଇଛନ୍ତି, ଯେଉଁଟାକି ଆମେ ଡାଇରେକ୍ଟରେଟ୍ ଅଫିସରେ ଜଣେଇଛୁ। ତ ସେମାନେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତ ଆମେ ସ୍ଥାନାନ୍ତରିତ କରାଇ ପାରିବୁ।
ପରିଚୟ ଦିଅନ୍ତୁ।
ଶ୍ରୀକାନ୍ତ ରାୟ, ଶ୍ରମିକ ପ୍ରତିନିଧି, ପାରାଦୀପ ବନ୍ଦର।
କ'ଣ କହିବେ, ଆଜି ସେ ହସ୍ପିଟାଲ ଆସିଥିଲେ, କ'ଣ ଆଲୋଚନା କରିବେ?
ବିଗତ ଦିନ ମାନଙ୍କରେ ବିଭିନ୍ନ ଥର କମ୍ପ୍ଲେନ୍ ହେଇଛି ଇଏସ୍ଆଇ ହସ୍ପିଟାଲ ବାବଦରେ। ୟୁନିୟନରେ କମ୍ପ୍ଲେନ୍ ହୁଏ ଏବଂ ଇଏସ୍ଆଇ ହସ୍ପିଟାଲ ଆଜି କେବଳ ମୁଁ ଦେଖିବା ପାଇଁ ଆସିଥିଲି। ଆଜି ଆକ୍ଚୁଆଲି ପୋଜିସନ୍ କ'ଣ ଅଛି ଇଏସ୍ଆଇ ହସ୍ପିଟାଲ। ଏ ଯେଉଁ ଜାଗାରେ ହସ୍ପିଟାଲ କରାହେଇଛି, ଆକ୍ଚୁଆଲି ଏ ଜାଗାରେ ଟ୍ରିଟମେଣ୍ଟ ହେବାର କିଛି ବ୍ୟବସ୍ଥା ହିଁ ହେଇପାରିବନି, ୟା ସିଷ୍ଟମ୍ ବି ନାହିଁ ଏଠି। ତାପରେ ହସ୍ପିଟାଲ ଯେଉଁ ଘରେ ଭଡ଼ାକୁ ନେଇକି ଇଏସ୍ଆଇ ବାଲା କରିଛନ୍ତି, ସେ ଘରେ ଯଦି ଗୋଟେ କିଛି ଆସୁଛି ଚିକିତ୍ସା ବା ଗୋଟେ ଏମର୍ଜେନ୍ସି କେସ୍ ଆସିବ, ତାଙ୍କର କିଛି ବ୍ୟବସ୍ଥା ହିଁ ନାହିଁ ଏମର୍ଜେନ୍ସି ସେବାକୁ ମାନେ ହ୍ୟାଣ୍ଡେଲ୍ କରିବା ପାଇଁ। କମ୍ପାଉଣ୍ଡର ନାହିଁ, ଡକ୍ଟର ଯେଉଁ ଦୁଇ ଜଣ ଅଛନ୍ତି, ଡକ୍ଟରଙ୍କର ଭଲ ଲୋକ ହିସାବରେ ସେମାନେ ଯାହାକୁ ପାରୁଛନ୍ତି ଫରୱାର୍ଡ଼ କରୁଛନ୍ତି ବା ରେଫର କରୁଛନ୍ତି ବା ସେମାନଙ୍କ ଦ୍ୱାରା ଯାହା ହେଇପାରିବ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆକ୍ଚୁଆଲି ଯାହାର ଷ୍ଟାଫ୍ର ଆବଶ୍ୟକ, ଷ୍ଟାଫ୍ର ଅଭାବ ଏଠି ଦେଖାଦେଉଛି, ରୁମ୍ର ଅଭାବ ଦେଖାଦେଉଛି, ମେଡ଼ିସିନ ବାହାରେ ଇଆଡ଼େ ସିଆଡ଼େ ପଡ଼ି ରହିଛି। ଏସବୁ ସମସ୍ୟା ଆକ୍ଚୁଆଲି ଏ ଗୋଟେ ବଡ଼ ସମସ୍ୟା, କାରଣ 30,000ରୁ ଉର୍ଦ୍ଧ୍ୱ ଶ୍ରମିକ ଏ ଜାଗାରେ ଆଖପାଖ ଅଞ୍ଚଳରେ କାମ କରୁଛନ୍ତି ଏବଂ ତାଙ୍କ ପରିବାର ମିଶାଇଲେ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଲୋକ ନିର୍ଭର କରୁଛନ୍ତି ଇଏସ୍ଆଇ ହସ୍ପିଟାଲ ଉପରେ। ଏ ବାବଦରେ ଆମେ 2017-18 ସମୟରେ ଲେଖିଥିଲୁ, ଇଏସ୍ଆଇ ହସ୍ପିଟାଲ ଗୋଟେ ଭଲ ଭାବରେ କରାଯାଉ ଏବଂ ତାପରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏ ବାବଦରେ ପୁନର୍ବାର ମୁଁ ଲେଖିବି, ଯେଉଁଟାକି ଜିଲ୍ଲା ପ୍ରଶାସନକୁ ଏବଂ ଆମର ବିଭିନ୍ନ ଯେଉଁ ଅଛନ୍ତି ଅନୁଷ୍ଠାନ ସଂଗଠନ ଅଛନ୍ତି, ତେଣୁ ଲେଖିବି ଯେ କିଭଳି ଭାବରେ ଇଏସ୍ଆଇ ହସ୍ପିଟାଲ ଆଗାମୀ ଦିନରେ ଏବଂ ବୃହତ ହସ୍ପିଟାଲ କରାଯିବ ଏବଂ ଆର ପ୍ରକୃତ ସମସ୍ୟାର ସମାଧାନ କରାଯିବ। ଆ ବାବଦରେ ମୁଁ ତୁରନ୍ତ ଆବେଦନ ଲେଖୁଛି ଏବଂ ଏ ବାବଦରେ ମଧ୍ୟ ମୁଁ କଥାବାର୍ତ୍ତା ହେଇଛି ଡକ୍ଟରଙ୍କ ସହିତ। ତାପରେ ନିଶ୍ଚୟ ସମସ୍ୟା
କଥାବାର୍ତ୍ତା ହେଇଛନ୍ତି ଆପଣ?
ପ୍ରଥମତଃ ଷ୍ଟାଫ୍ର ତାଙ୍କର ଅଭାବ ଅଛି। ଷ୍ଟାଫ୍ ଆସିଲେ ଘର ନାହିଁ। ଏଠି ଯେଉଁ ଭଳିଆ ଭାବରେ ଏଠି ପ୍ରାଇଭେଟ୍ ଘରକୁ ଭଡ଼ା ନେଇକି ସେ ଯେଉଁ କରୁଛନ୍ତି, ଏ ଯେଉଁ ଘର ନାହିଁ, ଘର କେମିତି କରାଯାଇପାରିବ ସେ ବାବଦରେ ଜିଲ୍ଲା ପ୍ରଶାସନ ସହିତ ମୁଁ କଥା ହେବି ଖୁବ୍ କମ୍ ଦିନ ଭିତରେ। ଆଗାମୀ ସପ୍ତାହରେ ମୁଁ ନିଶ୍ଚୟ ଭାବରେ ଜିଲ୍ଲା ପ୍ରଶାସନ ସହିତ କଥା ହେବି, କିନ୍ତୁ ଇଏସ୍ଆଇ ହସ୍ପିଟାଲକୁ ଏଠୁ ସ୍ଥାନାନ୍ତରିତ କରାଇ ଗୋଟେ ଭଲ ଜାଗାକୁ ନିଆଯିବ, ଏ ବାବଦରେ କଥା ହେଲି। ଏବଂ ୟାପରେ ଆଗାମୀ ସପ୍ତାହରେ ମୁଁ ଜିଲ୍ଲା ପ୍ରଶାସନ ସହିତ ସେ ବିଷୟରେ କଥା ହେବି ଏବଂ ପାରାଦୀପ ଆମର ଯେଉଁ ପାରାଦୀପ ପ୍ରଶାସନ ସହିତ କଥା ହେବି। ଯଦି ପାରାଦୀପ ବନ୍ଦର ଦ୍ୱାରା କିଛି ହେଇପାରିବ, ସୁବିଧା କରାଯାଇପାରିବ ଇଏସ୍ଆଇ ହସ୍ପିଟାଲ ବାବଦରେ, ସେ ମଧ୍ୟ ନିଶ୍ଚୟ ଆଗକୁ ଆମେ ଷ୍ଟେପ୍ ନେବୁ।